ବରଗଡ଼ ଜିଲ୍ଲା ପୌର ପରିଷଦ ଅଧୀନରେ ଥିବା ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼ଠାରେ ଏଜ୍ ଫର୍ ହେଲ୍ପିଂ ଫାଉଣ୍ଡେସନ ଓ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ମିଳିତ ଉଦ୍ୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡକ୍ଟର ଜୟଦେବ ସାହୁଙ୍କ ଅଧ୍ୟକ୍ଷତାରେ ସମ୍ବଲପୁର ଜିଲ୍ଲାର ମହାନ ଗୀତିକାର ବିନୋଦ ପଶାୟତ ଓ ବରଗଡ଼ ଜିଲ୍ଲାର ଶବ୍ଦ ନୃତ୍ୟ ଗୁରୁ ଶ୍ରୀ ଭାଗବତ ପ୍ରଧାନ ଉଭୟ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ ହୋଇଥିବାରୁ ଉଭୟଙ୍କୁ ମଞ୍ଚାସୀନ କରି ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରୁ ଉଭୟ ପଦ୍ମଶ୍ରୀଙ୍କୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତରେ ଭବ୍ୟ ସ୍ୱାଗତ କରି ପୁଷ୍ପବୃଷ୍ଟି କରି ମଞ୍ଚକୁ ପାଛୋଟି ଅଣାଯାଇଥିଲା। ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶ୍ରୀ ପଶାୟତଙ୍କ ଲେଖା ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଚାଉ ମୋ ଜୀବନ, ମାଠନ୍ ବଡ଼ କିର୍ ଅଛେ, ଏ ନନି ସୁଲୋଚନା, ଲବଙ୍ଗ ଲତା ମୋର ଗଜମୁକୁତା, ଗଲା ରାତି ଝୁମରା ସୁରେ, ଲିଟି ଉଡ଼େ ଫୁରଫୁର, ରଥର ଚକା ଚାଲେ ଘିର୍ ଘିର୍, ସରବ ସହେନି ମା ଗୋ ତୁଇ, ବୋଇଲେ ରାଧିକା ସୁନୋ ଗୋ ଦୂତୀ ଭଳି ଶତାଧିକ ଲୋକପ୍ରିୟ ଗୀତ ଆଜି ଭେଟି ଦେଇଛନ୍ତି। ତାହାର ବା ମୁଇଁ ନାଇଁ ମାରେ, ଚୁକୁଟୁ ଚୁଟା ଭଳି ବ୍ୟଙ୍ଗ ନାଟକ ଆଜି ସମସ୍ତଙ୍କ ମନରେ ରହିଛି। ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ସହିତ ବହୁ ଅନୁଷ୍ଠାନ ପକ୍ଷରୁ ସେ ସମ୍ମାନିତ ହୋଇଛନ୍ତି। ଠିକ୍ ସେହିପରି ଉକ୍ତ କାର୍ଯ୍ୟକ୍ରମରେ ତିନି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ସାହୁ, ମେଘନାଥ ସାହୁ, ଅଭୟ କୁମାର ପ୍ରଧାନ, କମିଟିର ସଭ୍ୟ ସମାରୁ ପ୍ରଧାନ, ଉଭୟ ଅନୁଷ୍ଠାନର ଦିବାକର ମାଝୀ, ଭଗବାନ ପ୍ରଧାନ, ଚାଷୀ ଯୁବ ନେତା କିଶୋର ଦେବତାଙ୍କ ସମେତ ପ୍ରିଣ୍ଟ ମିଡିଆର ସାମ୍ବାଦିକ, ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାପରେ ଦୃଷ୍ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।